ନମସ୍କାର, ଆଜି ଆମେ ଦମ୍ ଆଳୁ ବନେଇବା। ଆପଣ ଏଇଟାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଦମ୍ ଆଳୁ ବନେଇବା ପାଇଁ ମୁଁ ଏଠି କିଛି ଛୋଟ ସାଇଜ୍ର ଆଳୁକୁ ସିଝେଇକି ରଖିଛି। ଆକୁ ଆପଣ ବେଶୀ ସିଝେଇବେନି। ମସଲା କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, 6-7ଟି ରସୁଣ ପାଖୁଡ଼ା, 1 ଇଞ୍ଚର ଅଦାକୁ କାଟିକି ନେଇଛି, 7-8ଟି କାଜୁ, ଏଠି ନେଇଛି ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ଆଉ 2ଟା ଲବଙ୍ଗ ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, ଗୋଟେ ଚାମଚ ଗରମ ମସଲା, କିଛି କସୁରୀ ମେଥି, ଲୁଣ, 3 ଚାମଚ ଦହି, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ପ୍ରଥମେ ଆଳୁରେ ଫୋକ୍ ସାହାଯ୍ୟରେ କଣା କରିନେବା, ଯାହାଦ୍ୱାରା ମସଲା ସବୁ ଆଳୁ ଭିତରକୁ ଯାଇପାରିବ। ଏବେ ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇ ଗୋଳେଇଦେବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ୟାକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ କିଛି ତେଲ ଆଡ଼୍ କରିଦେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟି ଗୋଟି କରି ଆଳୁକୁ ପକାଇଦେବା। ତ ଏଠି ମୁଁ ସ୍ୟାଲୋ ଫ୍ରାଏ କରୁଛି, ଆପଣ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଯଦି ଡିପ୍ ଫ୍ରାଏ କରିବେ ତାହେଲେ ଆଗରୁ ଆଳୁରେ ମସଲା ଆଡ଼୍ କରିବେନି, ନହେଲେ ତେଲ ଖରାପ ହେଇଯିବ। ତ ଏବେ ଆମେ ଆଳୁକୁ ମଝିରେ ମଝିରେ ଏମିତି ଗୋଳେଇକି କିଛି ସମୟ ଫ୍ରାଏ କରିନେବା। ତ ଏଠି ଆମର ଆଳୁ ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଳୁକୁ କାଢ଼ି ସାରିଲା ପରେ ବାକି ଥିବା ତେଲରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗକୁ ପକାଇଦେବା। ଏବେ ସେଥିରେ କାଜୁକୁ ପକାଇ ଟିକେ ଭାଜି ନେବା। ତାପରେ ସେଥିରେ କାଟିକି ରଖିଥିବା ଅଦା ଆଉ ରସୁଣକୁ ପକାଇକି 1 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। 1 ମିନିଟ୍ ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ପିଆଜ ନରମ ହେବା ଯାଏ କିଛି ସମୟ ଭାଜି ନେବା। ତ ଏଠି ପିଆଜ ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା ଆଉ ଟମାଟୋକୁ ମଧ୍ୟ ଭଲ ଭାବେ ନରମ ହେବା ଯାଏ ଆଉ କିଛି ସମୟ ଭାଜି ନେବା। ତ ଟମାଟୋ ନରମ ହେଇଗଲାଣି। ଏବେ ୟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ତା'ର ପେଷ୍ଟ ରେଡ଼ି କରିଦେବା। ଏବେ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଏବେ ସେଥିରେ କରିକି ରଖିଥିବା ମସଲାକୁ ଆଡ଼୍ କରିଦେବା। 1 ମିନିଟ୍ ଖଣ୍ଡେ ମସଲାକୁ ଗୋଳେଇଲା ପରେ ଏବେ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରିବା। ତ ଏଠି ମସଲା ଟିକେ ଶୁଖିଲା ହେଇ ଆସିଲାଣି। ଏବେ ସେଥିରେ ଦହି ଆଡ଼୍ କରିବା। ଦହି ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଥାଏ।
ତ ଏଠି ଦହି ଭଲ ଭାବେ ମସଲା ସାଙ୍ଗରେ ମିଶିଯାଇଛି। ଏବେ ଆମେ ମସଲାକୁ ଆଉ କିଛି ସମୟ କଷି ନେବା। ତ ଆପଣ ଏଠି ଦେଖିପାରୁଥିବେ, ମସଲା ପୁରା ଶୁଖିଲା ହେଇଗଲାଣି ଆଉ ସେଥିରୁ ତେଲ ବାହାରିଲାଣି, ତାମାନେ ମସଲା ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଯେତିକି ଗ୍ରେଭି ପସନ୍ଦ କରନ୍ତି, ସେଇ ହିସାବରେ ପାଣି ଦେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପାଣିକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ପାଣି ଏଠି ଫୁଟି ଆସିଲାଣି। ଏବେ ସେଥିରେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇଦେବା। ତାପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଉ କସୁରୀ ମେଥିକୁ ଆଡ଼୍ କରି ଭଲ ଭାବେ ମିଶାଇଦେବା। ଏବେ ୟାକୁ ଆମେ ଘୋଡ଼େଇକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି 2 ମିନିଟ୍ ହେଇଗଲାଣି। ଏବେ ଲାଷ୍ଟରେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ମିଶାଇଦେବା। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ତ ଏଠି ଆମର ଦମ୍ ଆଳୁ ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।